ବୋଲୁଛନ୍ତି ବାଣୀ ଶୁଣ ଗୋ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟଥା ହୁଏ ମୋର, ନ ପାରୁଛି ମୁହିଁ ଜାଣି ଗୋ ଝିଅ ପିତାଙ୍କୁ କହି ଆଉ ପ୍ରାଣ ମୋର ରହିବ ନାହିଁ।
ତାହା ଶୁଣି କନ୍ୟାଗଣ ବେଗ ଚଳି ଗଲେ। ବାଲ୍ମୀକି ଋଷିଙ୍କୁ ଯାଇ, ବାଲ୍ମୀକି ଋଷିଙ୍କୁ ଯାଇ ବାରତା କହିଲେ ଯେ, ବାରତା କହିଲେ। ଶୁଣ ହେ ମହାମୁନି ଆମର ବଚନ। ଜନକ ନନ୍ଦିନୀ ସୀତା, ଜନକ ନନ୍ଦିନୀ ସୀତା ଗର୍ଭବତୀ ଜାଣ ହେ, ଗର୍ଭବତୀ ଜାଣ।
ଜାଣି ବାଲ୍ମୀକି ମୁନି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହେଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀ କୂପେ ଶିଲ ଘୋର ବନ। ଧିକ ଧିକ ତୁମର ହେ ପୌରୁଷାର୍ଥପଣ। ଜାଣି ବାଲ୍ମୀକି ମୁନି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇ ଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭ ଖେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲା।
ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇଟି କୁମାର।
ରସଇଣ ସୀତା ପୁତ୍ର ଦିଅନ୍ତି।
ଆନନ୍ଦ କୋଳେ ଧରିଲେ ବାଲ୍ମୀକ
ସୀତୟା ବଇଲେ ପିତା ନାମ ଦିଆ ବାଛି।
ଶୁଣ ମା ଜାନକୀ ନାମ ବାଛି ଦେଉଅଛି। ଆରେ ମା ବୈଦେହୀ, ତୋ ପୁତ୍ରମାନଙ୍କର ନାମ ଶୁଣୁରେ ମା। ଇଏ ଲବଙ୍ଗ ଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବରେ ମା। ଏ ହେଉଛି ବଡ଼, ଆଉ କୁଶମନ୍ତ୍ର ପାଣି ପିଇବାରୁ ଇଏ ଜନ୍ମ ହେଲା, ଏହାର ନାମ କୁଶ। ଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନିବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ